କ'ଣ ଆଉ ଥରେ ଡାକିଲୁ?
ଏଇ।
ଯେମିତି ମୁଁ ତା ଘଇତା, ସେ ମୋ ମାଇପ। ଏଇ, ହାଟକୁ ଗଲଇଁ, ଅମୃତଭଣ୍ଡା ଆଣିଲଇଁ, ମୁଁ ସିଝେଇକିରି ଖାଇବି। ମୁଁ କ'ଣ ତୋର ହେଲେଇଁ? ତୁ କାହିଁକି ଏମିତି ହଉଛୁ କହନି। ଏ, ପୁଣି କହିଲୁ ସେଇଆ, କହ।
ଏଇ। ତମେ କଣ କିଛି ବୁଝିପାରୁନ ନା କଣ ମ?
ମୋ ଠାକୁରଙ୍କୁ ହାତ ବଢ଼ଉଛି, ବିଦ୍ୟାରାଣ ଆଖି ଛୁଉଁଛି, ମୁଁ କିଛି ବୁଝିପାରୁନି, ତୁ କ'ଣ କହୁଛୁ କହନି।
ଦୁଧ ହାଣ୍ଡି ମୁକୁଳା ହେଇ ପଡ଼ିଛି। ବିଲେଇ ଯଦି ଦୁଧ ନ ଖାଇବ, ତାହେଲେ ଦୁଧ ହାଣ୍ଡି କଣ ମତେ ଖା ମତେ ଖା କହି ବିଲେଇ ପଛରେ ଗୋଡ଼େଇବ?
ଆଲୋ ଚଞ୍ଚଳି, ଚଞ୍ଚଳି ବା।
କଣ?
ଦୁଧ ହାଣ୍ଡି ବିଲେଇ, ତୁ କ'ଣ କହୁଛୁ ଲୋ?
ତଥାପି ବୁଝିପାରୁନ?
ନା ଲୋ, କ'ଣ କହୁଛୁ କହନି, କ'ଣ କହୁଛୁ? ଆ ନା ଲୋ, ଡର ମାଡୁଛି ଦେଖିକି। ଏ ମାରିବୁ ନା କ'ଣ ଲୋ? ଏ ମା, କି ବଳ ତୋ ଠେଇଁ! ତୁ ଆମିଓ କମ୍ପାନୀ ପ୍ରୋଟିନ୍ ଖାଉଛୁ କିଲୋ? ମତେ ଟେକିଦେଲା ବେଳକୁ ମୁଁ ସ୍ୱର୍ଗକୁ ପଳଉଛି, ଗଳେଇ ପକେଇଲା ବେଳକୁ ପାତାଳକୁ ଚାଲି ଯାଉଛି।
ଏ କମ୍ବୁ ଭାଇ।
ହଁ।
ତମେ ସିନା ଅଣ୍ଡିରାର ଚେହେରା ପାଇଛ, ହେଲେ ତମ ପାଖରେ ମର୍ଦ ପଣିଆ ଟିକିଏ ହେଲେ ବି ନାହିଁ।
ହଁ। ମାନେ?
ସତରେ ତମେ ଗୋଟେ ମାଇଚିଆ।
ହେ ଚଞ୍ଚଳି, ମୋ ଜଖମ ଜାଗାରେ ହାତ ମାରିବୁ ନ କହୁଛି।
ଆମ ସାହି ରତନୀ ଭାଉଜ କହୁଥିଲେ, ଗୋଟେ ଝିଅ ଯଦି ପୁଅକୁ ଏମିତି ମାଇଚିଆ ବୋଲି କହିଦିଏ ନା, ତାହେଲେ ତାଙ୍କ ଭିତରେ ଥିବା ପୁରୁଷ ପଣିଆଟା ପୁରା ମୁଣ୍ଡିଆ ମାରି ବାହାରକୁ ବାହାରି ଆସେ। କମ୍ବୁ ଭାଇ, ତମର କିଛି ହେଲା କି?
ନା ତ, ମତେ କିଛି ଜଣା ପଡୁନି। ତୁ କ'ଣ କହୁଛୁ ଲୋ? ମୋ ବିଦ୍ୟାଳୟ, ମୁଁ କିଛି ବୁଝିପାରୁନି, କ'ଣ କହୁଛୁ?
ହଉ, ମୋ ପାଖକୁ ଚାଲ, ମୁଁ ତମକୁ ସବୁ ବୁଝେଇଦେବି।
ହଁ। ଆଚ୍ଛା, ଏଇଠି କହୁନ କଲ, ପାଖକୁ ଗଲେ ହବ?
ହୁଁ।
ପାଖକୁ ଗଲେ କହିବ?
ହଁ, କହିବି।
ଆଉ ଦେଖିବା କ'ଣ କହିବା କଥା। ଆଇଲ।
ଚାଲୁନ।
ଆସ। ଆଉ କ'ଣ କୁହ ଆଉ?
କିଛି ହଉଛି?
ନା।
କିଛି ହଉଛି?
ଏଠି ଗୋଟେ ଝିଟିପିଟି ଯେମିତି ମତେ ଆକ୍ରୋଶମୂଳକ ଚୁମ୍ବନ ଦଉଛି।
ଆଉ କିଛି ହଉନି?
ଯେମିତି ରଜରେ ଗାଁରେ ବୁଲନ୍ତି ସେମିତି ନାଗୁଛି।
କେମିତି ଲାଗୁଛି?
ମତେ ହସ ମାରୁଛି ଲୋ, ସାଢ଼େ ଆଡ଼େ ହାତ ମାରୁଛୁ।
ହସ କାହିଁକି ମାଡୁଛି?
ଏଲେ ମା, ଗୋଟେ କରେଣ୍ଟ କ'ଣ ଆଉଛି।
କଣ କରେଣ୍ଟ ଆଉଛି କୁହ।
ଗୋଟେ ବଡ଼ କରେଣ୍ଟ କ'ଣ ଆଉଛି।
ସତ କୁହ, କଣ ଆଉଛି?
ଏ ଗୋଟେ କରେଣ୍ଟ କ'ଣ ଆଇଲା ତ ଆଉ।
କଣ ଆଇଲା କୁହ।
ଏ ଗୋଟେ କରେଣ୍ଟ କ'ଣ ଆଇଲା ତ ଆଉ।
କଣ ଆଇଲା କୁହ।
ଗୋଟେ କରେଣ୍ଟ କ'ଣ ଆଇଲା ତ ଆଉ।
କଣ ଆଇଲା କୁହ।
ହରି ବୋଲ।
रंबा हो, संबा हो, मैं नचूं तुम नचो, जितनी तुम प्यार से जी लोगे उतनी ही जिंदगी। रंबा हो, संबा हो।
ହଁ, ବୋଧେ ହୁଣ୍ଡି ଛୁଆଟା କ୍ଷୀର ହାଣ୍ଡି ମୁକୁଳା କରିଦେଇଛି। ରାଣ୍ଡି ବିଲେଇ ସବୁ କ୍ଷୀର ପିଇଦେଲା ରେ। ମୁଁ ରାତିରେ କ'ଣ ପିଇକି ଶୋଇ ନା? ଇଏ ତ ବିଲେଇ ଆବାଜ ନୁହେଁ, ବତକ କୋଉଠି ପଙ୍କ ଖାଉଛି ବୋଧେ। ଦେଖେ ହୁଣ୍ଡି ଛୁଆଟା କ'ଣ କରୁଛି। ଆରେ ନାଇଁ, ଇଏ ମୋ ଘର ନା ଭୁଲରେ କା ଘରକୁ ପଶି ଆସିଛି? ନାଇଁ, ଏ ତ ମୋରି ଘର। ମୋ ଘର ଭିତରେ କ'ଣ କୋଣାର୍କ ମୂର୍ତ୍ତି ଆଜି ପହଞ୍ଚିଗଲେଣି? କିଏ ତୁମେ ପ୍ରେମୀ ଯୁଗଳ, ଯାହା ଯେତିକି ହେଲା ଛଡ଼ାଛଡ଼ି ହେଇଯାଅ। ଏଇ କ'ଣ ହଉଛି ଦେଖ, କୋଉ ଜାଗାକୁ ଧରିବ ଜାଣିପାରୁନି। ଯେତିକି ଯାହା ହେଲା ଛଡ଼ାଛଡ଼ି ହେଇଯାଅ। ଏ ଘରେ ମୋ ବଢ଼ିଲା ଝିଅ ଅଛି, ତୁମମାନଙ୍କୁ ଦେଖିଲେ ନଷ୍ଟ ହେଇଯିବ। ଯା ଯା ଯା, ପାଖରେ ପାର୍କ ଅଛି, ଯା। ପୁରା ପୁରା ଟେକିଦେଲା। ଫୁଲ ଭାବରେ ଅଛି, କିଛି ଶୁଭୁ ନାହିଁ ତାକୁ। ଇଏ କ'ଣ ଚାଲିଲେଣି? ପୁରା ଫେବିକୁଇକି ଅଠା, ଆଉ ଛାଡ଼ିବେ ନାହିଁ। ଏ ଯାହା ହେଲା ଛଡ଼ାଛଡ଼ି ହେଇଯାଉନ କାହିଁକି? ଏ ନା ତ ଇଏ ଶୁଣିବା ପରିସ୍ଥିତିରେ ନାହାନ୍ତି। ମତେ ଭିତରେ ବସି ଏମାନଙ୍କୁ ଛଡ଼େଇବା ପାଇଁ ମୁଁ ଦେଖେ ଇଏ କିଏ। ତାପରେ ନା ବେ କମ୍ଭୁ ପାଣି ଷଣ୍ଢ, ଏ ତୁ ମୋର ଯୋଗ୍ୟ ଶିଷ୍ୟ ରେ। ତୋର ଯୋଉ ଚେହେରା, କୋଉ ମା ବାପା ତୋତେ ଝିଅ ଦେଇନଥାନ୍ତେ। କାଇଦା କରିକି ଛକା ମାରିଦେଲୁ ରେ।
ତୁ ମୋ ନାଁ ଉଜ୍ଜଳ କରିବୁ ଯୋଗ୍ୟ ଶିଷ୍ୟରେ। ବେ ହେଇ, ଇଏ ସିନା କମ୍ଭୁ ପାଣି, ହେଲେ ଗାଈ କାହାର? ମୋ ମନୁ କାହିଁ ପାପ ଛୁଉଁଛି। ମୁଁ ଦେଖେ ଗାଈ କାହାର, ତାପରେ ମୋରି ଗାଈ। ଯା ଯେତିକି ହେଲ ଛଡ଼ା ଛଡ଼ି ହେଇଯାଅ।
ନାଇଁ ନାଇଁ ଅଜା, ନାଇଁ ମାମୁଁ, ନାଇଁ ପିଇସା, ନାଇଁ ଅଙ୍କଲ, ନାଇଁ ମାଇଁ, ପିଇସା।
ଯା।
ଜେଜେ।
ଜେଜେ, ଜେଜିମା, ଯାହା ପାରୁଛୁ ଡାକି ଯା।
ମାମୁଁ।
ବାପା ଜିଓ ସିମ୍ ପାଇଛୁ ରେ, ତୋର କୋଉ ନେଟୱାର୍କ ଖାତିରି ନାହିଁ, ଯାହା ପାରୁଛୁ ଡାକି ଯା।